God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ, ଲୋକମାନେ ନିଜର ବୁଦ୍ଧି ବା କୌଶଳ ଲୁଚେଇଥାନ୍ତି। ସେ ଚାଲାକିର ବୁଦ୍ଧି ଗୁଡ଼ାକ ଏଠି ମୁଁ ଏଠାରେ ପ୍ରକାଶ କରୁଛି, କିଛି ରହସ୍ୟ ତାଙ୍କ ମନ ଭିତରର। ଆଜିକାଲି ଲୋକମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଧନ ସଞ୍ଚୟ କରୁଛନ୍ତି ଏବଂ ଲୋକଙ୍କୁ କହୁନାହାନ୍ତି। ସଦାବେଳେ କହୁଛନ୍ତି, ମୋ ପାଖରେ ପଇସା ପତ୍ର ନାହିଁ, ଟଙ୍କା ନାହିଁ, ମୁଁ ହଇରାଣ ହେଇ ଚଳୁଛି। ବିଭିନ୍ନ ପ୍ରକାର ପ୍ରବଳ ବିଲବାଡ଼ି ଥିବ, ଜାଗା ଥିବ, ଘରଦ୍ୱାର ଥିବ ଏବଂ ଯାହାଫଳରେ କ'ଣ ସେ ନିଜେ ପେଟକୁ ଟିକେ ଖାଇପାରୁନାହାନ୍ତି ଶାନ୍ତି ମନରେ ଭଲ ମନ୍ଦ କରିକି ଏବଂ ଭଲ ପିନ୍ଧି ବି ପାରୁନାହାନ୍ତି। ଏ ପ୍ରକାର ଲୋକମାନଙ୍କର ଆଜିକାଲି ମନର ପ୍ରକୃତି ସବୁ ଭାବନା। ଦ୍ୱିତୀୟ ଜିନିଷ ହେଉଛି, ଆଜିକାଲି ଲୋକମାନେ ଅନୁମାନ କରିଥିବେ, ଭିତରେ ଚଡ଼ି ଚିରା ଚଡ଼ି ପିନ୍ଧିଥିବେ, ଖଣ୍ଡରୁ ଦୁଇ ଖଣ୍ଡ ହେଉନଥିବ ଚଡ଼ି, ଭିତରେ ଚିରା ଗଞ୍ଜି ପିନ୍ଧିଥିବେ, ଉପରକୁ ଚିକଣ ହେଇକି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଉଥିବେ ଅଧିକାଂଶ। କିନ୍ତୁ ମୋର କହିବା ଉଦ୍ଦେଶ୍ୟଟା, ଲୋକଙ୍କର ମନୋବୃତ୍ତି କ'ଣ? ହଁ, ଚଳୁଛି ତ ଚଳୁଛି, ତାପରେ ଦେଖିବା। ଭିତର ଜିନିଷ ତ ଚିରା ଫଟା ହେଲେ କିଏ ଦେଖୁଛି କି? ଉପର ଜିନିଷ ତ ଚିକଣ। ଏଇ ପ୍ରକାର ଲୋକଙ୍କର ବୁଦ୍ଧିମତାର ପରିଚୟ। ଲୋକ ଅନ୍ୟ ଲୋକ ଜାଣିବା ଦରକାର ନାହିଁ ମୁଁ କେଉଁ ପରିସ୍ଥିତିରେ ଅଛି। 2 ଲକ୍ଷ ଟଙ୍କାର କ'ଣ କରୁଛନ୍ତି? ଟୁ ହ୍ୱିଲର ଚଲାଉଛନ୍ତି, ଷ୍ଟାଇଲ୍ ମାରିକି ଯାଉଛନ୍ତି, କିନ୍ତୁ 200 ଟଙ୍କା କି 100 ଟଙ୍କା ନଥିବ ତେଲ ପକାଇବାକୁ, ପେଟ୍ରୋଲ ଟିକେ। କିନ୍ତୁ ସେମାନେ କୁହନ୍ତିନି। ଏଇଟା ଗୋଟେ ମାନେ ତାଙ୍କର ଇମେଜ୍ ନଷ୍ଟ ହେଇଯିବ। ଆଉ ଗୋଟେ କଥା ଅନୁମାନ କରିଥିବେ, ସକାଳୁ ଚାହା ପିଇକି ଲୋକମାନେ କ'ଣ କରୁଛନ୍ତି? ଦିନ 2ଟା 1:30 ପର୍ଯ୍ୟନ୍ତ ଖାଉନାହାନ୍ତି କିଛି। କିନ୍ତୁ ତାଙ୍କୁ ଯଦି ଆପଣ ପଚାରିବେ ସକାଳୁ କ'ଣ ଖାଇଛନ୍ତି, ସେ ଚାହା କଥା କହିବେନି, କହିବେ ମୁଁ ଟିଫିନ୍ ଫିଫିନ୍ ପୁରା ପେଟେ ଫୁଲ୍ ଦାବି ଦେଇଛି, ଖାଇ ଦେଇଛି, ଆଉ ପେଟ ଫୁଲ୍ ପୁରା ଲାଷ୍ଟିଂ କରୁଛି ତ ଦିନ 2ଟା ପର୍ଯ୍ୟନ୍ତ। ଏଇ ପ୍ରକାର ଲୋକଙ୍କ ମନୋବୃତ୍ତି, ମାନେ ଭିତର କଥାଟା ସେ ଲୁଚେଇକି ରଖିଲେ ହେଲା। ନିଜର ବୁଦ୍ଧି ଓ କୌଶଳ ପ୍ରୟୋଗ କରି ଅନ୍ୟମାନେ ଜାଣନ୍ତୁ ମୁଁ ଏମିତି ଖାଉଛି। ଆଉ ଗୋଟେ କଥା ଅନୁମାନ କରିଦେବେ, ସେମାନେ ପଖାଳ ଖାଉଥିବେ, ସକାଳୁ ପଖାଳ ଖାଇକି ଯିବେ, ତାଙ୍କ ସ୍ତ୍ରୀ ଡେରିକି ଉଠୁଥିବ, ରୋଷେଇ ଫୋଷେଇ କରିନଥିବେ, ପଖାଳ ଗଣ୍ଡେ ଖାଇକି ପଳେଇଥିବେ। କିନ୍ତୁ ସିଏ କ'ଣ ଖାଇବେ, କ'ଣ କହିବେ? ଜନ ଆପଣ ଯଦି ତାଙ୍କୁ ପଚାରିବେ କ'ଣ ଖାଇକି ଆସିଛନ୍ତି, ଏନେ ଚିକେନ୍ ଟିକେ ହେଲା ଆଉ ମାଛ ଫାଛ ଟିକେ ଆଣିଥିଲି, ଆଉ ପେଟ ଫୁଲ୍ ଖାଇଦେଇଛି, ଆଉ ଖାଇପାରିବିନି। ଏ ପ୍ରକାର ତାଙ୍କର ଭିତରିଆ କଥାଟା ସେମାନେ ଲୁଚେଇଥାନ୍ତି, ବାହାରକୁ ପ୍ରକାଶ କରିନଥାନ୍ତି ଆଜିକାଲିର କୌଶଳିଆ ବୁଦ୍ଧିଆ ଲୋକମାନେ। ଆଜିକାଲି ଆଉ ଗୋଟେ କଥା ଜିନିଷ ହେଉଛି, ବିଭିନ୍ନ ପ୍ରକାର ପର୍ନ ଭିଡ଼ିଓ ଦେଖିକି ଆଜିକାଲି କ'ଣ କରୁଛନ୍ତି ଯୁବକ ଯୁବତୀମାନେ? ହସ୍ତମୈଥୁନ କରୁଛନ୍ତି। ସେଇଟା କେହି ନ ଦେଖନ୍ତୁ, ମୋ କଥାଟା କେହି ନ ଜାଣନ୍ତୁ, କାରଣ ମୋର ପ୍ରେଷ୍ଟିଜରେ ଆଞ୍ଚ ଆସିବ। ସେଇଟା ସିକ୍ରେଟଲି ସେମାନେ କରନ୍ତି, କହିନଥାନ୍ତି ଅନ୍ୟକୁ। ଏଇଟା ଗୋଟେ ଆଜିକାଲିର ଯୁବପିଢ଼ିମାନଙ୍କର ପ୍ରକୃତି। ଆପଣ ଜଣକୁ ପଇସା ମାଗିଲେ, ପଇସା ଟିକେ ଦେବେ, ମୋତେ ସାହାଯ୍ୟ କରିବେ, ସେ ମନା କରିଦେବ। କାହିଁକି ନା ସେ ଏସି, ଫ୍ରିଜ୍, କୁଲର୍ ବିଭିନ୍ନ ପ୍ରକାର ଲଗାଉଥିବ, କିନ୍ତୁ ଧାର ମାଗିଲା ବସିକି ଟଙ୍କାଟେ ସେ ଦେଉନଥିବ। ସେ ନିଜ ଘରେ ବିଭିନ୍ନ ପ୍ରକାର ଜିନିଷ କିଣୁଥିବ। ଅନ୍ୟ ଲୋକ ଯଦି କୌଣସି ଧାର ମାଗିଲେ, ଯାହାଫଳରେ ସିଏ କହୁଥିବ ମୋ ପାଖରେ ପଇସା ପତ୍ର ନାହିଁ, ମୋତେ ଅଭାବ ଧରିଛି, ମୋ ପାଖରେ ଆଉ ବର୍ତ୍ତମାନ ଖର୍ଚ୍ଚ କରିବାକୁ ପାଖରେ ବି ପଇସା ନାହିଁ, ଆଉ ମୁଁ ତୁମକୁ କ'ଣ ଧାର ଦେବି? ଏଇ ପ୍ରକାର ଏଇ ଟାଇପ୍ର ବି ଲୋକ ଏ ସଂସାରରେ ଚାଲିଛି। ଆଉ ଗୋଟେ କଥା ଅନୁମାନ କରିଥିବେ, ଆପଣ ଗୋଟେ ଜିନିଷ କିଣିଲେ ଆପଣଙ୍କ ପସନ୍ଦ ଅନୁସାରେ, ଅନ୍ୟ ଲୋକକୁ ପଚାରିଲେ ସିଏ କ'ଣ କହିବେ? ଏଇ ଜିନିଷଟା ଭଲ ହେଇନି ମ, ଏଇ ଜିନିଷ ଟୋଟାଲ୍ ଭଲ ଲାଗୁନି ମୋତେ, ଏଇଟା କାହିଁକି କିଣିଲ? କିନ୍ତୁ ସେ ନିଜ ପସନ୍ଦ ଅନୁସାରେ, ନିଜ ଇଚ୍ଛା ଅନୁସାରେ ସେ କିଣିଲା, ଅନ୍ୟ ଲୋକ ତାକୁ କ୍ରିଟିସାଇଜ୍ କରିକି କରୁଛନ୍ତି। ଆଜିକାଲି ଏ ପ୍ରକାର ଲୋକ ବି କୌଶଳିଆ ଲୋକ ଅଛନ୍ତି, ବୁଦ୍ଧିମାନ ଲୋକ ବି ଅଛନ୍ତି। ଆଉ ଗୋଟେ କଥା ଅନୁମାନ କରିଥିବେ, ଆପଣ ଜିନିଷ କିଣିବାକୁ ଗଲେ ଜିନିଷ ଯଦି କମ୍ ରେଟ୍ ଥିବ, ଲୋକ କହିବେ ଆଉ ଟିକେ କମେଇ ଦେଉନି, ଆଉ 20 ଟଙ୍କା 30 ଟଙ୍କା କମିଯାଆନ୍ତାନି କି? ଯଦି ଆଉ ଟିକେ କମେଇ ଦେବେ, ସେ କହିବେ ଆଉ ଟିକେ କମେଇ ଦେଉନି ଭଲ ହୁଅନ୍ତାନି କି? ତେଣୁ ଲୋକଙ୍କୁ ଯେତିକି ରେଟ୍ କରିବେ, ସେମାନେ ତାଠୁ ମାଇନସ୍ କରିବେ, 20 ଟଙ୍କା ହେଉ, 25 ଟଙ୍କା ହେଉ, 10 ଟଙ୍କା ନହେଲା କାହିଁକି? ଏଇ ପ୍ରକାର ଲୋକ ବି ଅଛନ୍ତି ଦୁନିଆରେ, କୌଶଳିଆ ବୁଦ୍ଧି। ଅଧିକାଂଶ ଲୋକ କ'ଣ କରୁଛନ୍ତି, ଘର ତିଆରି ଯେଉଁ କରୁଛନ୍ତି, ଘର ଫ୍ରଣ୍ଟଟା ବା ସାମ୍ନାଟା ପୁରା ଚିକଚାକ୍ କରିକି ମାର୍ବଲ ଫାର୍ବଲ ଲାଗି ପୁରା ଅନ୍ୟ ଲୋକ ଯେମିତି ଦେଖିବେ, ମାନେ ଆଟ୍ରାକ୍ସନ୍ ହେବେ, ମୋତେ ଯେମିତି ପ୍ରଶଂସା କରିବେ, ଏଇଟା ଗୋଟେ ଲୋକଙ୍କର ମନୋଭାବ ଅଛି। ଘର ତିଆରି କଲେ ସାମ୍ନା ପଟଟା ପୁରା ସୋସା କରିବେ। ଏଇଟା ଆପଣ ଅନୁମାନ କରିଛନ୍ତି ଆଜିକାଲିର ମନୁଷ୍ୟମାନଙ୍କର ପ୍ରକୃତି। ମୁଁ ମନା କରୁନି ଶୋ କରିବାକୁ, କିନ୍ତୁ ଏଇ ପ୍ରକାର ଆଟିଚ୍ୟୁଡ଼୍ ଲୋକ ଅଛନ୍ତି। ଆଜିକାଲି ଲୋକମାନେ କ'ଣ ଭାବୁଛନ୍ତି, କିଏ ଯଦି କହିଲା ଚାଲ ହୋଟେଲରେ ଖାଇବା କି ଅମକ ଖାଇବା ସମକ ଖାଇବା, ମାଗଣାରେ ପଳାଉଛନ୍ତି। ଖାଇବାକୁ ମିଳିଲେ ମାଗଣା ପଳାଉଛନ୍ତି, କିନ୍ତୁ ହାତରୁ ଯଦି ଟଙ୍କାଟେ ମାଗିଲେ ତାଙ୍କୁ ସେମାନେ ଦେଉନାହାନ୍ତି, କି ହାତରୁ ଖର୍ଚ୍ଚ ହେଲେ ସେମାନେ ବାହାନା ଦେଖାଉଛନ୍ତି, ମୁଁ ଏଇନେ ଯାଇପାରିବିନି, ମୋର ଅଲଗା କାମ ଅଛି। କିନ୍ତୁ ଆପଣ ଯଦି କହିବେ ଚାଲନ୍ତୁ ଖାଇବା, ଥରେ ଦେଇଦେଲା ମାନେ ଆପଣ ସେ ପୁନର୍ବାର ଯଦି କହିବେ ଆଉ ଥରେ ଚାଲ, ସେ ଯିବେ। ଥରେ ତାଙ୍କ ପାଟିରେ ଲାଗିଗଲା, ଚାଲନ୍ତୁ ଯିବା ଫାଷ୍ଟ ଫୁଡ଼୍ ଖାଇବା କି ରୋଲ୍ ଖାଇବା, ମିଶିକି ଚାଲ। ତେଣୁ ସେଇଟା ସିଏ ଆଶା କରୁଥିବେ ବାରମ୍ବାର ଆପଣ ଦେଇଛନ୍ତି ମାନେ। ଏ ପ୍ରକାର ବି ବୁଦ୍ଧିମାନର ବ୍ୟକ୍ତି ଅଛନ୍ତି। ମୁଁ ଶେଷ ବିଷୟଟି କହୁଛି। ଆଜିକାଲି ଆପଣ ଧାରେ ଉଧାର ସବୁ ଚାଲିଛି। ମନେକର ଆପଣ ଜଣକୁ 2000 ଟଙ୍କା ଦେଇଛନ୍ତି ଧାରେ, ଯାହାଫଳରେ କି ସେ କ'ଣ କରୁଛନ୍ତି, ସେ ଫେରଉନି, ଆଉ ତା'ର ମନ ପଡ଼ୁନି ଆପଣ ମାଗି ମାଗିକା। କିନ୍ତୁ ଆପଣଙ୍କ ଠାରୁ ସିଏ ଯଦି ଧାର ନେଇଥିବ, ସିଏ ସେଇଟା ମନେ ରଖିନଥିବ। ଆପଣ ଯଦି ତାକୁ ଧାର ଦିଅନ୍ତି, ସେଇଟା ଆପଣ ବାରମ୍ବାର ତାକୁ ମାଗିବାକୁ ପଡ଼ିବ ଏବଂ କୌଶଳିଆ ବୁଦ୍ଧି କରିକି ଖର୍ଚ୍ଚ କରିକି ମାଇଣ୍ଡ ବ୍ରେନ୍ ଖଟେଇକି ସେ ପଇସା ମାଗିଲା ବେଳେ ବାହାନା ଦେଖାଉଥିବ, ନା ନାଇଁ ନାଇଁ, ମୋ ପାଖରେ ପଇସା ପତ୍ର ନାହିଁ, ଆଉ ମୁଁ କ'ଣ କରିବି, ପରେ ଦେବି। ତେଣୁ ଏଇ ପ୍ରକାର ଚାଲାକିର ପ୍ରକୃତି ବା ବୁଦ୍ଧିମାନର ଲୋକ ଏ ସଂସାରରେ ଅଛନ୍ତି। ମୁଁ ଆର ଦ୍ୱିତୀୟ ପାର୍ଟ ଆଲୋଚନା କରିବି। ଏଇଟା ହେଉଛି ପ୍ରଥମ ପାର୍ଟ। ଆପଣ ପ୍ରଥମ ପାର୍ଟର କିଛି ଦେଖିଲେ, ଦ୍ୱିତୀୟ ପାର୍ଟ ମଧ୍ୟ ଆପଣଙ୍କୁ ଅତି ଶୀଘ୍ର ଭିଡ଼ିଓ ଆସୁଛି, ଆପଣ ସେ ଭିଡ଼ିଓକୁ ଦେଖିବେ। କିନ୍ତୁ ମୋର ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏବଂ ଲାଇକ୍ ବି କରୁନାହାନ୍ତି, ସେୟାର ମଧ୍ୟ କରିବେ। ତେଣୁକରି ମୁଁ ଆଉ ବିଶେଷ କିଛି କହୁନାହିଁ। ଧନ୍ୟବାଦ।